ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚିନ୍ତା ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆଜି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଭୟ ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆଜି ପାଇଁ ଚାରି ଜିଲ୍ଲାରେ ପୁଣି ଲଗାଣ ବର୍ଷା। ଏଥିପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ଫଳରେ ମାଟି ରାସ୍ତା, ଚାଳଘର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହା ସହ ମାଟି କାନ୍ଥ ପଡ଼ିବାର ବି ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ସମେତ ଚାଷ ଜମି ଜଳମଗ୍ନ ହେବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଚାରି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେଠାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ 7-11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। 2 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଓ କଟକରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି ହୋଇଛି। ଉତ୍ତର ଓଡ଼ିଶାର ସମସ୍ତ 15 ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ସେପ୍ଟେମ୍ବର 1ରୁ 3 ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା କମି ନଥିବା ବେଳେ ଆଉ ଏକ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ନମ୍ବର 2, +2ରେ ହେବ ତ୍ରୟମାସିକ ପରୀକ୍ଷା। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଯୁକ୍ତ ଦୁଇରେ ହେବ ତ୍ରୟମାସିକ ପରୀକ୍ଷା। ରାଜ୍ୟରେ ଚଳିତ 2022-23 ଶିକ୍ଷାବର୍ଷରେ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ହୋଇଛି। ତେଣୁ ପ୍ରତି 3 ମାସରେ ପରୀକ୍ଷା ହେବ। ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ପରୀକ୍ଷା କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଆସୁଛି 5G, digital ହେବ ଭାରତ, କିନ୍ତୁ ଓଡ଼ିଶାକୁ ମିଳିବନି ସେବା। ଦେଶରେ 5Gର ଯୁଗ ଆରମ୍ଭ ହେବାକୁ ଯାଉଛି। ଡିଜିଟାଲ ହେବ ଭାରତ। ସେଥିପାଇଁ କେନ୍ଦ୍ର ସରକାର ସ୍ପେକ୍ଟ୍ରମ ବିକ୍ରି କରିସାରିଛନ୍ତି। ଅଗଷ୍ଟ ମାସ ଶେଷ ସୁଦ୍ଧା ଜିଓ, ଭୋଡାଫୋନ୍ କିମ୍ବା ଏୟାରଟେଲ୍ 5G ସେବା ଲଞ୍ଚ କରିପାରନ୍ତି। ଅଗଷ୍ଟ ମାସରେ 5G ସେବା ଲଞ୍ଚ କରିବାକୁ ଜିଓ ଏବଂ ଏୟାରଟେଲ୍ ପୂର୍ବରୁ ଘୋଷଣା କରିସାରିଛନ୍ତି। ଏହି ମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବାର୍ଷିକ ବୈଠକରେ ଜିଓ 5G ସେବା ଲଞ୍ଚ କରିପାରେ। ଏହା ବ୍ୟତୀତ ସେପ୍ଟେମ୍ବର 29ରୁ ଇଣ୍ଡିଆ ମୋବାଇଲ କଂଗ୍ରେସରେ ସରକାର 5G launch ହେବାର ସରକାରୀ ଘୋଷଣା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ହେଲେ ଓଡିଶା 5G ସେବାରୁ ବଞ୍ଚିତ ରହିଛି। ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ଏହାପରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଓ ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଦେଶରେ 5Gର ସେବା ପାଇବାକୁ ଯାଉଥିବା ବେଳେ ଓଡ଼ିଶାରେ ପ୍ରଥମେ 5G ସେବା ତାଲିକାରେ ଗୋଟିଏ ବି ସହରର ନାମ ନାହିଁ। ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଭଳି ଅନେକ ଜିଲ୍ଲାରେ ଆଜି ବି ଟେଲିକମ୍ ସେବାରୁ ଲୋକେ ବଞ୍ଚିତ ଅଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ବିଷୟରେ ଚିଠି ଲେଖି କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମେ 5G ସେବା ତାଲିକାରେ ଓଡ଼ିଶାର ଗୋଟିଏ ବି ସହରର ନାମ ରଖାଗଲା ନାହିଁ। ପୂର୍ବ ଭାରତରେ ଓଡିଶା ଟେକ୍ନିକାଲ ହେବାକୁ ଯାଉଛି, କିନ୍ତୁ ଓଡ଼ିଶାକୁ 5G ସେବା ନ ମିଳିବା କେନ୍ଦ୍ରୀୟ ଅବହେଳାର ଶିକାର ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। Number 4, seventh pay commission, Navratri ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ସେପ୍ଟେମ୍ବର ମାସ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭତ୍ତା ବକେୟା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ ଏକ ବଡ଼ ଘୋଷଣା କରାଯାଇପାରେ। ଯଦି ଏହା ଘଟେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିପାରେ। 4% ଡିଏ ବୃଦ୍ଧି ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟରେ ଆଶା କରାଯାଉଛି ଯେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟ ଭତ୍ତାକୁ 4% ବୃଦ୍ଧି କରିପାରିବେ। ଏହା ପୂର୍ବରୁ କୁହାଯାଉଥିଲା ଯେ ଜୁଲାଇ ଶେଷରେ ଡିଏ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ଏକ ସମ୍ଭାବନା ଅଛି ଯେ ସେପ୍ଟେମ୍ବର ମାସରେ ନବରାତ୍ରି ସମୟରେ କର୍ମଚାରୀମାନଙ୍କୁ ଡିଏ ହାଇକ୍ ଉପହାର ଦିଆଯାଇପାରେ। 4% ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟ ଭତ୍ତା 34%ରୁ 38%କୁ ବୃଦ୍ଧି ପାଇବ। ସରକାର ଚଳିତ ବର୍ଷ ମାର୍ଚ୍ଚ ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥିଲେ। ତାପରେ ଡିଏକୁ 3% ବୃଦ୍ଧି କରାଯାଇଥିଲା ଏବଂ ଏହାକୁ 31%ରୁ 34%କୁ ବୃଦ୍ଧି କରାଯାଇଥିଲା। ନମ୍ବର 5, ବିଜେଡିକୁ ମିଳିପାରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ। ରାଜ୍ୟସଭା ଉପାଧ୍ୟକ୍ଷ ପଦକୁ ନେଇ ଏବେ ଦ୍ୱନ୍ଦ୍ୱରେ ବିଜେପି। ବିହାରରେ ନୀତିଶ କୁମାର ବିଜେପି ସହିତ ମେଣ୍ଟ ଭାଙ୍ଗି ମହାମେଣ୍ଟର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କ ଦଳର ଜେଡିୟୁ ସାଂସଦ ହରିବଂଶ ଏବେ ବି ରାଜ୍ୟସଭା ଉପାଧ୍ୟକ୍ଷ ରହିଛନ୍ତି। ଜେଡିୟୁ ସଭାପତି ଲଲିତ ସିଂ ସ୍ପଷ୍ଟ କରିଛନ୍ତି, ରାଜ୍ୟସଭାର ଉପାଧ୍ୟକ୍ଷ ପଦରୁ ହରିବଂଶ ଇସ୍ତଫା ଦେବେ ନାହିଁ ଏବଂ ସେ ଏହି ପଦରେ ରହିବେ। ଜେଡିୟୁର ଏହି ଘୋଷଣା ବିଜେପି ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାଫଳରେ ରାଜ୍ୟସଭା ଉପାଧ୍ୟକ୍ଷ ପଦରୁ ହରିବଂଶଙ୍କୁ ହଟାଇବା ପାଇଁ ବିଜେପି ବାଧ୍ୟ ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ବିଜେଡିକୁ ଅଫର କରିବା ପାଇଁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ମଧ୍ୟ ରାଜନୈତିକ ମହଲରେ ଜୋର ଧରିଛି। ହରିବଂଶଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦରୁ ହଟାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ବିଜେପି ପାଖରେ ନଥିବା କୁହାଯାଉଛି। ଏଥିପାଇଁ ଦଳକୁ ବହୁମତର ଆବଶ୍ୟକତା ପଡ଼ିବ। ହରିବଂଶଙ୍କୁ ହଟାଇବା ପାଇଁ ବିଜେପିକୁ ବିଜେଡି ବା ୱାଇଏସ୍ଆରସିପି ମଧ୍ୟରୁ ଜଣଙ୍କର ସମର୍ଥନ ହାସଲ କରିବାକୁ ହେବ। ରାଜ୍ୟସଭାରେ ବିଜେଡି ଓ ୱାଇଏସ୍ଆରସିପିର 9 ଜଣ ଲେଖାଏଁ ସାଂସଦ ରହିଛନ୍ତି। ଯଦି ଆବଶ୍ୟକ ପଡ଼େ, ବିଜେଡିକୁ ଉପାଧ୍ୟକ୍ଷ ପଦ ଦେଇ ବିରୋଧୀଙ୍କ ରଣନୀତିକୁ ଧରଣୀୟ କରିବାକୁ ବିଜେପି ଯୋଜନା କରୁଥିବା ସୂଚନା ମିଳିଛି। ହେଲେ ଏଥିପାଇଁ ବିଜେପି ନିକଟରେ ବହୁମତ ନାହିଁ। ନମ୍ବର 6, ଛୋଟ କୃଷି ଉପକରଣ ପାଇଁ ରିହାତି ଘୋଷଣା। ବିହନ, ରୁଆ, ବୁଣା, ଫସଲ କଟା, ତୋଳା, ଅମଳ, ଚୋପା ବାହାର କରିବା ଆଦି କାର୍ଯ୍ୟରେ ଛୋଟ କୃଷି ଯନ୍ତ୍ରପାତି ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ ଆୟୋଜିତ କୃଷି ଯନ୍ତ୍ରପାତି ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତି, ମୋଟର ଚାଳିତ କୃଷି ଯନ୍ତ୍ରପାତି ଉପକରଣ ନିମନ୍ତେ ସାଧାରଣ ବର୍ଗଙ୍କୁ 40%, ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାଙ୍କୁ 50% ରିହାତି ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଏହି ଅବସରରେ କୃଷି କାର୍ଯ୍ୟରେ ମହିଳା ଉପଯୋଗୀ କୃଷି ଯନ୍ତ୍ରପାତି ଜନାଦୃତ କରିବା, ଜିଲ୍ଲା ବ୍ଲକ ସ୍ତରରେ କୃଷି ମେଳା ଏବଂ ଓଡିଶା ଜୀବିକା ମିଶନ ମାଧ୍ୟମରେ କୃଷି ଯନ୍ତ୍ରପାତି ପ୍ରଚାର, ବିକ୍ରି ସୁଯୋଗ ସୃଷ୍ଟି ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଉନ୍ନତ କୃଷି ଉପକରଣ ବ୍ୟବହାର ବୃଦ୍ଧି କରି ମହିଳାମାନଙ୍କୁ କୃଷି କାର୍ଯ୍ୟରେ ପ୍ରୋତ୍ସାହିତ କରିବା ପାଇଁ ମନ୍ତ୍ରୀ କହିଥିଲେ। ବୈଠକରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ସଞ୍ଜୀବ ଚଢ଼ା, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଉଦ୍ୟାନ ନିର୍ଦ୍ଦେଶକ ରୋହିତ ଲେଙ୍କା, ଓଡିଶା ଜୀବିକା ମିଶନ ନିର୍ଦ୍ଦେଶକ ମାନସୀ ନିଭାଲ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 7, ରାହୁଲ ଦ୍ରାବିଡ଼ଙ୍କୁ କରୋନା, ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କରୋନାରେ ସଂକ୍ରମିତ ହୋଇଛନ୍ତି। ଫଳରେ ଆଗାମୀ ଏସିଆ କପ୍ରେ ଭାରତୀୟ ଦଳ ସହ ରାହୁଲ ଯିବେ କି ନାହିଁ, ତାହାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି। କାରଣ ରିପୋର୍ଟ ନେଗେଟିଭ ନ ଆସିବା ପର୍ଯ୍ୟନ୍ତ ଟିମ୍ ସହ ଯୋଗ ଦେଇପାରିବେନି ରାହୁଲ। ଏଭଳି ସ୍ଥିତିରେ ରାହୁଲଙ୍କ ବଦଳରେ ଲକ୍ଷ୍ମଣ ସମ୍ଭାଳିବେ କି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଗତକାଲି ୟୁଏଇ ଅଭିମୁଖେ ଯାତ୍ରା କରିଛି। ଆଉ ଆସନ୍ତା 27ରେ ଏସିଆ କପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ 28ରେ ପାକିସ୍ତାନ ବିପକ୍ଷ ଭାରତ ତାର ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ଆଉ ଏହି ମ୍ୟାଚକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଭାରତ ଜିମ୍ବାୱେ ଗସ୍ତରେ ଯାଇଥିଲେ ମଧ୍ୟ ଦ୍ରାବିଡ଼ ଟିମ୍ ସହ ନଯାଇ କିଛି ସମୟ ପାଇଁ ବ୍ରେକ୍ ନେଇଥିଲେ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଜିମ୍ବାୱେ ଗସ୍ତ କରିଥିଲା ଦଳ ଏବଂ କୋଚ୍ ଭାବେ ଭିଭିଏସ୍ ଲକ୍ଷ୍ମଣ ଦଳ ସହ ଯାଇଥିଲେ। ଆଉ ଜିମ୍ବାୱେ ବିପକ୍ଷ ସିରିଜକୁ କ୍ଲିନ୍ ସୁଇପ୍ କରିଥିଲା ଟିମ୍ ଇଣ୍ଡିଆ। ନମ୍ବର 8, ଛୁଟି ତାଲିକାରୁ ବାଦ ପଡୁଛି ନୂଆଖାଇ। ଅନ୍ନପୂଜା ସହିତ ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧୁଥିବା ବନ୍ଧନ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନରେ ନିଜ ଘରକୁ ନିଶ୍ଚିତ ଯାଆନ୍ତି। ଆରାଧ୍ୟା ଦେବୀଙ୍କୁ ନୂଆ ଧାନ ଅର୍ପଣ ପରେ ଯୌଥ ପରିବାରରେ ସମସ୍ତେ ଏକାଠି ନବାନ୍ନ ଗ୍ରହଣ କରନ୍ତି। ପଶ୍ଚିମ ଓଡ଼ିଶାର ଅନେକ ପରିବାର ଏକା ସହିତ 150ରୁ 200 ଜଣ ନୂଆ ଖାଉଥିବା ଦେଖାଯାଏ। ପୂର୍ବରୁ ଏହି ପର୍ବର କୌଣସି ନିର୍ଦ୍ଦିଷ୍ଟ ଦିନ ନଥିଲା। ମାତ୍ର ସାମଗ୍ରିକ ସୁବିଧା ଦୃଷ୍ଟିରୁ 1991 ମସିହାରୁ ଗଣେଶ ପୂଜାର ପରବର୍ତ୍ତୀ ଦିନକୁ ନୂଆଖାଇ ଭାବରେ ଗ୍ରହଣ କରାଯାଇ ଓଡିଶା ସରକାର ଏହାକୁ ସରକାରୀ ଛୁଟି ଘୋଷଣା କଲେ। କିନ୍ତୁ ଏହାକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ। ବ୍ୟାଙ୍କର ଛୁଟି ତାଲିକାରେ ନୂଆଖାଇ ନଥିବାରୁ ପଶ୍ଚିମ ଓଡିଶା ସମେତ ସମଗ୍ର ଓଡ଼ିଶାରେ ବ୍ୟାଙ୍କ କର୍ମଚାରୀ ସ୍ୱାଭାବିକ କାର୍ଯ୍ୟ କରିବେ। 1991 ମସିହା ପରଠାରୁ ଅନ୍ୟ କାର୍ଯ୍ୟାଳୟ ଭଳି ନୂଆଖାଇରେ ମଧ୍ୟ ବ୍ୟାଙ୍କ ଛୁଟି ହେଉଥିଲା। ଗତ କିଛି ବର୍ଷ ହେଲା ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଚଳିତ ବର୍ଷ ଗଣେଶ ପୂଜା ଛୁଟି ରହିଛି, କିନ୍ତୁ ନୂଆଖାଇ ଛୁଟି ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଆବଶ୍ୟକ ପଡୁଛି। ପଶ୍ଚିମ ଓଡ଼ିଶାରେ ଥିବା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ଅଦାଲତ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଛୁଟି ରହୁଥିଲେ ମଧ୍ୟ ରାଜ୍ୟର ଅନ୍ୟ ସ୍ଥାନରେ ଏହା ଖୋଲା ରହିବ। ଏଥିଯୋଗୁଁ ପଶ୍ଚିମ ଓଡିଶା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କାର୍ଯ୍ୟରତ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ନୂଆଖାଇ ଫିକା ପଡ଼ିବ। ନମ୍ବର 9, ଖୁବଶୀଘ୍ର ଆପ୍ ଏମିତି କିଛି ଖୁଲାସା କରିବ, ବିଜେପି ପାଦ ତଳୁ ମାଟି ଖସିଯିବ: ସୌରଭ ଭାରଦ୍ୱାଜ।
ନୂଆ ଅବକାରୀ ଆଇନକୁ ନେଇ ଏବେ ଆପ୍ ବିଜେପି ମଧ୍ୟରେ ଚାଲିଛି ବାକ୍ ଯୁଦ୍ଧ। ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଏହି କ୍ରମରେ ମଙ୍ଗଳବାର ପାର୍ଟି ମୁଖପାତ୍ର ତଥା ଗ୍ରେଟର କୈଲାସର ବିଧାୟକ ସୌରଭ ଭାରଦ୍ୱାଜ କହିଛନ୍ତି ଯେ ଖୁବଶୀଘ୍ର ଆପ୍ ଏପରି କିଛି ଖୁଲାସା କରିବାକୁ ଯାଉଛି, ଯାହା ଶୁଣି ବିଜେପି ନେତାଙ୍କ ପାଦ ତଳୁ ମାଟି ଖସିଯିବ। ବିଜେପି ଦିଲ୍ଲୀ ଶିକ୍ଷାମନ୍ତ୍ରୀଙ୍କୁ କ୍ଷମତାର ଲୋଭ ଦେଖାଇ ନିଜ ଦଳରେ ମିଶାଇବାକୁ ଚାହୁଁଥିଲା। ଏହା ସହ ଆପର କିଛି ବିଧାୟକଙ୍କୁ ମଧ୍ୟ ଚଢ଼ା ଅର୍ଥ ଦେଇ ଆପକୁ ଭାଙ୍ଗିବାକୁ ଚାହୁଁଥିଲେ ବୋଲି କହିଛନ୍ତି ସୌରଭ ଭାରଦ୍ୱାଜ। ଏତିକିରେ କଥା ସରୁନି, ଖୁବ୍ ଶୀଘ୍ର ଆପ୍ ଏପରି କିଛି ଗୁମର ଖୋଲିବାକୁ ଯାଉଛି, ଯାହା ଶୁଣିଲେ ପାର୍ଟି ନେତାଙ୍କ ପାଦ ତଳୁ ମାଟି ଖସିଯିବ ବୋଲି ଭାରଦ୍ୱାଜ ସତର୍କ କରାଇଛନ୍ତି। ନମ୍ବର 10, ଇଣ୍ଡିଆ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର। ଭାରତ ଏବଂ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଦେଖିବାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗତ ବର୍ଷର ଟି20 ବିଶ୍ୱକପ୍ ପରଠାରୁ ଏହି ଦୁଇ ଦେଶ ପରସ୍ପର ବିପକ୍ଷରେ ଖେଳିନଥିବାରୁ ଏହି ମ୍ୟାଚ୍କୁ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ବିପକ୍ଷରେ 100% ବିଜୟ ରେକର୍ଡ କରିଥିଲା। କିନ୍ତୁ ଗତ ବର୍ଷ ବାବର ଆଜାମଙ୍କ ନେତୃତ୍ୱରେ ଦଳ କେବଳ ଭାରତକୁ ପରାସ୍ତ କରିନାହିଁ, ବରଂ ଭାରତୀୟ ଦଳକୁ 10 ୱିକେଟରେ ପରାସ୍ତ କରିଛି। 1984ରୁ ଏସିଆ କପ୍ 2022 ଆୟୋଜିତ ହେଉଛି। 38 ବର୍ଷ ପୂର୍ବେ ଏହି ଟୁର୍ଣ୍ଣାମେଣ୍ଟ ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଏହାପରେ ଧୀରେ ଧୀରେ ବାଂଲାଦେଶ, ଆଫଗାନିସ୍ତାନ ଏବଂ ଅନ୍ୟାନ୍ୟ ଦଳ ଏହି ଲିଗ୍ର ଏକ ଅଂଶ ହୋଇଗଲେ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ 14 ଥର ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ 1997ରେ ଅନୁଷ୍ଠିତ ମ୍ୟାଚ୍ର ଫଳାଫଳ ଆସିପାରିଲା ନାହିଁ। ବାକି 13ଟି ମ୍ୟାଚ୍ ମଧ୍ୟରୁ ଭାରତ 8ଟି ଜିତିଥିବା ବେଳେ ପାକିସ୍ତାନ 5ଟି ମ୍ୟାଚ୍ ଜିତିଛି। ଯଦି ଭାରତ ଏବଂ ପାକିସ୍ତାନର ଦଳ ଏସିଆ କପ୍ 2022ର ଫାଇନାଲରେ ପ୍ରବେଶ କରନ୍ତି, ତେବେ ସେମାନଙ୍କ ମଧ୍ୟରେ ତିନୋଟି ମ୍ୟାଚ୍ ହେବ। ଯଦିଓ ଏହା ନ ଘଟେ ଏବଂ ଉଭୟ ଦଳ ଏହାକୁ ଦ୍ୱିତୀୟ ରାଉଣ୍ଡ ଅର୍ଥାତ୍ ସୁପର ଫୋରରେ ପହଞ୍ଚିଥାନ୍ତି, ତେବେ ଉଭୟ ଦେଶ ପରସ୍ପର ବିରୁଦ୍ଧରେ ଦୁଇଥର ଖେଳିବେ। ଯଦି କୌଣସି କାରଣରୁ ଭାରତ କିମ୍ବା ପାକିସ୍ତାନକୁ ପରାସ୍ତ କରି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଜିତି ଗ୍ରୁପ୍ ଏର ଅଂଶ ହୋଇଯାଏ, ତେବେ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିବେ। ତେବେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏକ ମ୍ୟାଚ୍ ହେବ।